ଖବରର ପ୍ରଭାବ, ପୁଣି ଥରେ ହେଲା ଗୋ-ଶ୍ରଦ୍ଧା ବୈଠକ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଓ ପୌର ଅଧିକାରୀଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ଗୋ-ଶ୍ରଦ୍ଧା ବୈଠକ ଅନୁଷ୍ଠିତ ହୋଇଯାଇଛି। ସହାୟତା ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଲେ ସହରର ପ୍ରମୁଖ ଗୋ-ସେବକ ସଂଗଠନ। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଓ ପୌର ପରିଷଦ ଅଧିକାରୀଙ୍କ ଅଧ୍ୟକ୍ଷତାରେ ପୌର ପରିଷଦ ସଭାଗୃହଠାରେ ଦ୍ୱିତୀୟ ଗୋ-ଶ୍ରଦ୍ଧା ବୈଠକ ଅନୁଷ୍ଠିତ ହୋଇଥିଲା। ଏଠାରେ ବଜରଙ୍ଗ ଦଳ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ସେବାଭାରତୀ ଅନୁଷ୍ଠାନ, ୟୁଥ୍ ଫର୍ ଆକ୍ସନ୍, କେଶରିଆ ହିନ୍ଦୁ ବାହିନୀ, ସ୍ୱଚ୍ଛ ଭାରତ ସଂଗଠନ, ପ୍ରାଣୀ ମଙ୍ଗଳ ବୋର୍ଡ ସଦସ୍ୟ, ଗୋ ସୁରକ୍ଷା ବାହିନୀ ସମେତ ସହରର ପ୍ରମୁଖ ସଂଗଠନ ଯୋଗଦେଇ ମାଲିକାନା ନଥିବା ଗାଈଗୋରୁଙ୍କୁ ବିକ୍ରି କରାନଯାଇ ଆଗ୍ରହୀ ଗ୍ରାମାଞ୍ଚଳ ଲୋକଙ୍କୁ ପାଳନ ଲାଗି ମାଗଣା ପ୍ରଦାନ, ଏକ ସ୍ଥାୟୀ କାଞ୍ଜି ହାଉସ୍ ଓ କେନ୍ଦ୍ର ସରକାରଙ୍କ ସ୍ପାର୍ଶ ଯୋଜନାରେ ଉନ୍ନତ ଧରଣର ଗୋ ସମ୍ବର୍ଦ୍ଧନା କେନ୍ଦ୍ର ନିର୍ମାଣ, ଗୋଶାଳା ପାଇଁ ଛୋଟ ଚାଷୀ ଏବଂ ବେକାରୀ ଯୁବକଙ୍କୁ ବ୍ୟାଙ୍କ ଋଣ ମାଧ୍ୟମରେ ପ୍ରଶାସନ ପକ୍ଷରୁ ପ୍ରୋତ୍ସାହନ ଦେବା, ରେସ୍କ୍ୟୁ ବାହନ, ବ୍ୟାପକ ଜନସଚେତନତା, ଅମାନିଆ ମାଲିକଙ୍କୁ କଡ଼ା ଜରିମାନା, ହେଲ୍ପଲାଇନ୍ ନମ୍ବର ବ୍ୟବସ୍ଥା, ପ୍ରଶାସନ ସହ ବିଭିନ୍ନ ସାମାଜିକ ଅନୁଷ୍ଠାନକୁ ନେଇ ଏକ ଗୋ ସୁରକ୍ଷା କମିଟି ଗଠନ, ଅନୁଷ୍ଠାନମାନଙ୍କୁ ନେଇ ସହାୟତା ଓ ଜରୁରୀ ସୂଚନା ପାଇଁ ପ୍ରଶାସନ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିବା, କାଞ୍ଜି ହାଉସ୍ର ସୁପରିଚାଳନା, ପ୍ରାଣୀ ଚିକିତ୍ସାଳୟକୁ ଆଧୁନିକୀକରଣ କରିବା ଇତ୍ୟାଦି ଅନେକ ସୁଚିନ୍ତିତ ପ୍ରସ୍ତାବ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ। ଆର୍ଏସ୍ଏସ୍ର ରାଜେଶ ସିଂ, ଆଲୋକନାଥ ନାୟକ, କେଶରିଆ ବାହିନୀର ବ୍ୟାସଦେବ ମିଶ୍ର, ସ୍ୱଚ୍ଛ ଭାରତ ସଂଗଠନର ଇନ୍ଦୁମତୀ ପୁରୋହିତ, ବିନୋଦ ମେହେର, ପ୍ରଦୀପ ପୁରୋହିତ, ମନୋରଞ୍ଜନ ତ୍ରିପାଠୀ, ଲଡୁକିଶୋର ମଲ୍ଲିକ, ବଜରଙ୍ଗ ଦଳର ଜିତୁ ବଡ଼ମାଳି, ଶକୁନ ମିଶ୍ର, ସୁବ୍ରତ ବାରିକ, ୟୁଥ୍ ଫର୍ ଆକ୍ସନର ସ୍ୱରୂପ ପାତ୍ର, ସମାଜସେବୀ ଗଣେଶ ସାହୁ, ଆନିମାଲ ୱେଲଫେୟାର ବୋର୍ଡର ସଦସ୍ୟ ଆଇନଜୀବୀ ରଶ୍ମିରଞ୍ଜନ ଦାସ ପ୍ରମୁଖ ଅନେକ ସଦସ୍ୟ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ ଏବଂ ଜିଲ୍ଲାପାଳ ଓ ପୌର ପ୍ରଶାସନର ଏଭଳି ଯୁଗୋପଯୋଗୀ ଯୋଜନା ଓ ପଦକ୍ଷେପକୁ ଭୂୟସୀ ପ୍ରଶଂସା କରି ଏହାକୁ ସଫଳ ରୂପାୟନ କରିବାକୁ ଏ ଅଭିଯାନରେ ସମସ୍ତ ସହାୟତା ଦେବାକୁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଆଗରୁ ଯେଉଁ ବୈଠକ ହୋଇଥିଲା, ସେଥିରେ ଗୋସେବା ସଂଗଠନକୁ ବାଦ୍ ଦେବା ପରେ ଆମ ନ୍ୟୁଜ୍ ଚ୍ୟାନେଲରେ ପ୍ରଥମେ ନ୍ୟୁଜ୍ ପ୍ରସାରଣ ହୋଇଥିଲା। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।